ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ତ ଶୁକ୍ରବାର, ତ ଆଜି ମୁଁ ସ୍କୁଲ ଯେଉଁ ନୂଆଖାଇ ପାଇଁ ଗୁରୁବାର ଦିନ ଛୁଟି ଥିଲା, ତ ଶୁକ୍ରବାର ଆମେ ସବୁ ଆସିଛୁ। ଆଉ ଆଜି ଭସାଣି ଦିବସ ପାଳନ କରାଯିବ। ପିଲାମାନେ କ'ଣ କରୁଛନ୍ତି କ'ଣ ନାହିଁ ଆପଣଙ୍କୁ ଦେଖେଇବି, ତ ଚାଲନ୍ତୁ। ଆଉ ଠାକୁର କେଉଁ ଅବସ୍ଥାରେ ଅଛନ୍ତି ଆପଣଙ୍କୁ ଦେଖେଇବି, ଆଉ କ'ଣ ପିଲାମାନେ କରିଛନ୍ତି ଆଉ କ'ଣ ନାହିଁ ତାଙ୍କର ନଟଖଟା ଆନ୍ଦୋଳନ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜଣାନ୍ତୁ। ଆଉ ଯେଉଁମାନେ ମୋର ପ୍ରଥମ କରି ବ୍ଲଗ୍ ଦେଖୁଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ପିଲାମାନେ କରୁଛନ୍ତି ଦେଖିବା। ପୁରା ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି ଆଉ ଠାକୁରକୁ ବିସର୍ଜନ ଦେବା ପାଇଁ। ଆଉ ସମସ୍ତେ ପିଲାମାନେ ଉଠ। ତ ମା ଝିଅ ବି ପୁରା ରେଡ଼ି ତ ବିସର୍ଜନ ପାଇଁ?
ବିସର୍ଜନ ପାଇଁ ରେଡି।
ପୁରା ରେଡ଼ି। ତ ପିଲାମାନେ ଆସିଯାଇଛନ୍ତି ଆଉ ଦେଖନ୍ତୁ କେମିତି ଭାବରେ ପୁରା ଛିଡ଼ା ହେଇଯାଇଛନ୍ତି। ତାଙ୍କର ବହି ପୂଜା ହେଇଥିଲା, ସେମାନେ ପାଠ ପଢ଼ିନଥିଲେ, ତ ବହି ସେମାନେ ନେବେ। ତ ସେଥିପାଇଁ ଦେଖନ୍ତୁ ଠାକୁର କେମିତି ଭାବରେ ଦେଖାଯାଉଛନ୍ତି ଆଉ କେଉଁ ଅବସ୍ଥାରେ ଅଛନ୍ତି। ତ ପୂଜା ତ ସାରିକି ସମସ୍ତେ ଯାଇଥିଲେ। ସମସ୍ତେ ପୂଜାରେ ଆସିଥିଲେ ତ? ଆସିଥିଲେ ନା? ହଉ, ତ ଦେଖନ୍ତୁ କେମିତି ଭାବରେ ଦିଦି ବି ଆସିଗଲେନି, ଲେଟ୍ କଲେ ଟିକେ, କିନ୍ତୁ ଆସିଗଲେନି। ଆଉ ତାଙ୍କର ବହି ସବୁ ନେବେ ଆଉ ପୂଜା କରିବେ, ତାପରେ ଭସାଣି ଦିବସ ପାଳନ କରାଯିବ, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆହୁରି ପିଲାମାନେ ଆସିନାହାନ୍ତି, ଆସିବେ। ଯେ ଯା ବହି ନାମ ପଢ଼ ଦେଇ ଯେ ଯା ନିଅ। ସବୁ ଖୋଲା ସରିଗଲା, ଗୁରୁମା ମାନେ ଖୋଲିଦେଲେ, ସଜେଇଥିଲେ ସାର୍ ଆଉ ତାଙ୍କୁ ମାନେ କ୍ରେଡ଼ିଟ୍। ଆଉ ଖୋଲି ସାରିଲେ ବି ସାର୍। ଚାଲ, ଘଣ୍ଟିଟା ସବୁ ନମ। ଚାଲ, ଝାଲିରେ ବଜାଅ। ଘଣ୍ଟିରେ ବଜାଅ ସୁମି, ଘଣ୍ଟିଟା ଦିଅ ମୋ ସୁମି, ଘଣ୍ଟିରେ ବଜାଅ। ଗଣପତି ବାପା ମୋରି। ଏବେ ଗଣପତି କହିପାର। କାହାର କି ନେବାନ ଛନ୍? ଏଇ କେ ଯାଉଛୁ କାର? ଯାଉନି ସେଠି, ଗଡ଼ିଆ ଭର୍ତ୍ତି ପୁରା ପାଣି।
ଗଣପତି ବାପା ମୋରିଆ, ମଙ୍ଗଳ ମୂର୍ତ୍ତି। ଗଣପତି ବାପା, ଗଣପତି ବାପା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ, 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 ମଙ୍ଗଳ ମୋରିଆ। ଟିକେ ପାଣି ଛିଞ୍ଚି।
ଶୁକ୍ଲା ସେମିତି ଜାଣିନି।
ନା, ଟିକେ ଛିଞ୍ଚି ଦିଅ ଆମକୁ ବି। ତ ଆପଣମାନେ ଦେଖିଲେ, ବିସର୍ଜନ ଆମେ କରିବା ପାଇଁ ଯାଇଥିଲୁ ଆଉ ପିଲାମାନଙ୍କୁ ନେଇନଥିଲୁ, କାହିଁକିନା ସେ ବହୁତ ପାଣି ଥିଲା ସେ ପୋଖରୀରେ, ଆଉ ସେଥିପାଇଁ ସାନ ସାନ ପିଲା, ଆଉ ସେଥିପାଇଁ ତାଙ୍କୁ ନେଲୁନୁ। କେବଳ ଦୁଇ ଜଣ ପିଲା ଯାଇଥିଲେ ଆଉ ପୋଖରୀକି ଆଉ ବିସର୍ଜନ କରିକି ଆସିଲୁ। ଆଉ ସମସ୍ତଙ୍କର ବି ବହୁତ ସାରା ମନ ଦୁଃଖ, କାହିଁକିନା ଆପଣମାନେ ତ ଜାଣିଥିବେ, ଘରେ ପୁରା ଖୁସି ଭରପୁର ହେଇକି ଥିଲା ଆଉ ସ୍କୁଲ ଭଲ ଲାଗୁଥିଲା, ଠାକୁର ଥିଲେ। ଆଉ ସେ ବିସର୍ଜନ କଲା ପରେ ବହୁତ ମାନେ ଦୁଃଖ ଲାଗୁଛି। ଆଉ ସମସ୍ତେ ବି ବହୁତ ପିଲାମାନେ ଆଉ ଗୁରୁମାମାନେ ବି ବହୁତ ଦୁଃଖ। ଦୁଃଖରେ ଗୁରୁମା ତ କ'ଣ ମୁହଁ ତଳକୁ କରି ମୋବାଇଲ ଦେଖି ଯାଉଛନ୍ତି। ଆଉ ଆମେ ଆସିଲୁ ସେମିତି। ତ ଆପଣମାନେ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜଣାନ୍ତୁ। ଆଉ ପିଲାମାନେ ତ ପୁରା ପାଠ ବି ଲେଖୁଛନ୍ତି, ବିସର୍ଜନ ପରେ ସେମାନେ ପାଠ ବି ଲେଖୁଛନ୍ତି। ଆପଣମାନେ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଆପଣମାନେ ନିଶ୍ଚୟ ଦେଖନ୍ତୁ ଫାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ଆଉ କମେଣ୍ଟ ଜରିଆରେ ଜଣାନ୍ତୁ। ଆଉ ଗୁରୁମା ଟିକେ ଚାହାନ୍ତୁ।